ଚର୍ଚ୍ଚିକାଙ୍କ ଚନ୍ଦନି ଯାତ୍ରା ଆରମ୍ଭ ହୋଇଗଲା। ପାରମ୍ପରିକ ପର୍ବ କଟକ ଜିଲ୍ଲା ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ପୀଠରେ ଚନ୍ଦନି ଯାତ୍ରା, ଯାହାର ଝଲକ ଦେଖିବାକୁ ମିଳିଛି ବାଙ୍କି ସହର ମଧ୍ୟରେ। ପାଟ ପଟୁଆରରେ ଚାପ ଖେଳିବାକୁ ବାହାରିଛନ୍ତି ମା ଚର୍ଚ୍ଚିକା। ସେ ପୁଣି ବର୍ଷକୁ ଥରେ ମନ୍ଦିରରୁ ବାହାରି ମହାନଦୀରେ ଖେଳିଥାନ୍ତି ଚାପ। ମାଙ୍କୁ ଓଡ଼ିଶୀ ଗୀତର ତାଳେ ତାଳେ ସ୍ୱାଗତ କରୁଛନ୍ତି କୁନି କୁନି କଳାକାର। ସେପଟେ ଢୋଲ ବାଜା ଓ କମ୍ପନରେ ପ୍ରକମ୍ପିତ ହୋଇଥାଏ। ଆତସବାଜିରେ କମ୍ପି ଉଠିଥାଏ ସମ୍ପୂର୍ଣ୍ଣ ମାହୋଲ। ଚନ୍ଦନୀ ଯାତ୍ରା ସମ୍ପୂର୍ଣ୍ଣ ବାଙ୍କି ସହର ପରିକ୍ରମା କରି ପହଞ୍ଚିଥିଲା ଚିତ୍ରୋତ୍ପଳା ମହାନଦୀଠାରେ। ସେଠାରେ ମା ଖେଳିଥିଲେ ଚାପ। ଏହି ଚନ୍ଦନୀ ଯାତ୍ରା 3 ଦିନ ଧରି ଚାଲୁ ରହିବ। ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ସେଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ବାଙ୍କି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।